ଯଦି କାମ କରିନ, ତାହେଲେ ବିଗତ ସରକାରରେ ଯେତେବେଳେ ନବୀନ ବାବୁ ଯେତେବେଳେ ଲୋକଙ୍କ ପାଇଁ ପ୍ରତ୍ୟେକ କାମ କରିଛନ୍ତି, ଆଜି ତାହେଲେ କାହିଁକି କୁଚକ୍ରାନ୍ତ କରି ନବୀନ ବାବୁଙ୍କ ଫଟୋ ହଟାଉଛନ୍ତି? ଯେଉଁଭଳି ଭାବରେ ନବୀନ ବାବୁ ମହିଳାମାନଙ୍କୁ କେବଳ ଓଡ଼ିଶା ଭିତରେ ସୀମିତ କରିନାହାନ୍ତି। ପୂର୍ବତନ ମନ୍ତ୍ରୀ ମହୋଦୟା କହୁଥିଲେ, ବଡ଼ ଭଉଣୀ ପ୍ରମିଳା ମଲ୍ଲିକ ମହୋଦୟା ବର୍ତ୍ତମାନ କହୁଥିଲେ, ଯେତେବେଳେ ଭଉଣୀ ଯେଉଁମାନେ ମିଶନ ଶକ୍ତିରେ ମହିଳାମାନେ କାମ କରୁଥିଲେ, ସେମାନଙ୍କୁ ବ୍ୟାଙ୍କକ୍, ଦୁବାଇ ଭଳି ସହରକୁ ପଠାଇ ସ୍ୱାବଲମ୍ବୀ କରିବାକୁ ଚେଷ୍ଟା କରାଯାଇଥିଲା। ଖାଲି ଚେଷ୍ଟା କରାଯାଇନଥିଲା, ଆପଣ ଦେଖିଥିବେ ପ୍ରତ୍ୟେକ ସହରାଞ୍ଚଳ ହେଉ, ପ୍ରତ୍ୟେକ ଗ୍ରାମାଞ୍ଚଳ ହେଉ, ପ୍ରତ୍ୟେକ ବ୍ଲକ ହେଉ, ଅର୍ବାନ ହେଉ, ମାଆମାନଙ୍କର ଭିଡ଼ ଲାଗୁଥିଲା ବ୍ୟାଙ୍କରୁ କୋଉଭଳି ଭାବରେ ବିନା ସୁଧରେ ସେମାନେ 10 ଲକ୍ଷ ଟଙ୍କା ପାଇପାରିବେ। କିନ୍ତୁ ଆଜି ସୁଭଦ୍ରା ଯୋଜନା କରିଛନ୍ତି। ଯେତେବେଳେ ଏ ସରକାର ଆସିଲେ, କହିଲେ ଯେ ଆମେ ଏକାଥରେ ମାଆମାନଙ୍କୁ 50,000 ଟଙ୍କା ଦେବୁ ଆଉ ସୁଭଦ୍ରା ଯୋଜନାରେ ସାମିଲ କରିବୁ। କହିଲେ କ'ଣ ଆଉ ଭଣ୍ଡେଇଲେ କ'ଣ? ଦେଲେ ମାତ୍ର 5,000 ଟଙ୍କା। ଆଜି ରାସନର ରେଟ୍ ଦେଖନ୍ତୁ, ଗୋଟେ ବ୍ୟାଗ୍ ନେଇ ଯଦି ଆପଣ ମାର୍କେଟକୁ ଯିବେ, ତାହେଲେ ଗୋଟେ 5,000 ଟଙ୍କାରେ ମଧ୍ୟ ପରିବା କିଣନ୍ତୁ କିମ୍ବା ରାସନ ସାମଗ୍ରୀ କିଣନ୍ତୁ, ଗୋଟେ ବ୍ୟାଗ୍ ପୁରିବନି। ତାହେଲେ ଗୋଟେ ମହିଳା ଚଳିବ କେମିତି? ବିଭାଗୀୟ ମନ୍ତ୍ରୀ କହୁଛନ୍ତି ଯେ ଆପଣ 5,000 ଟଙ୍କାରେ ମାଆମାନେ ଛେଳି କିଣିବେ ଆଉ ବେପାର କରିବେ। ଯେଉଁ ମହିଳାମାନେ ବିଦେଶ ଯାଇ କେଉଁଭଳି ଭାବରେ ବ୍ୟବସାୟ କରିବେ, ପୁରୁଷ ସମାଜରେ କେମିତି ମୁଣ୍ଡ ଟେକି ଚାଲିବେ, ପିଲା ଛୁଆଙ୍କୁ କେଉଁଭଳି ଭାବରେ ମଣିଷ କରିବେ, ମିଶନ ଶକ୍ତି ବିଭାଗରେ ଯେତେବେଳେ ସେମାନେ ନବୀନ ବାବୁଙ୍କ ଆଶୀର୍ବାଦରେ ପୁରୁଷ ସମାଜରେ ଯେତେବେଳେ ସମାନ ଭାବରେ ଅଧିକାର ପାଇଥିଲେ, ଆଜି ତାଙ୍କ ଅଧିକାରକୁ କ୍ଷୁଣ୍ଣ କରାଯାଉନି ତ? ଏଇଟା ଗୋଟେ ଷଡ଼ଯନ୍ତ୍ର ନୁହେଁ ତ? ମୁଁ ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ଏ ସରକାରଙ୍କୁ ଗୋଟିଏ କଥା କହିବା ଲାଗି ଚାହିଁବି। ଓଡ଼ିଶା ଯେଉଁଭଳି ଭାବରେ ଆଜି ଧୋକା କରାଯାଇଛି, ଓଡ଼ିଶାର ମାଆମାନଙ୍କର ଯେଉଁଭଳି ଭାବରେ ତାଙ୍କୁ ମିଛ କୁହାଯାଇଛି, ଏହାର ପ୍ରତିବାଦ ନିଶ୍ଚିତ ଭାବରେ ହେବ। ଆଉ ୟାକୁ ନେଇ ନିଶ୍ଚିତ ଭାବରେ ପ୍ରତ୍ୟେକ ସଚେତନ ମହିଳାମାନେ ଜାଣିଛନ୍ତି ଯେ ମିଶନ ଶକ୍ତି ବିଭାଗ କ'ଣ ଥିଲା, ମିଶନ ଶକ୍ତିର ମାଆମାନେ କେଉଁଭଳି ଭାବରେ ସଚେତନ ଥିଲେ, ମିଶନ ଶକ୍ତିରେ କାମ କରୁଥିବା ପ୍ରତ୍ୟେକ ମହିଳାମାନେ କେଉଁଭଳି ଭାବରେ ସ୍ୱାବଲମ୍ବୀ ହେଇଥିଲେ। ଏହାର ଶ୍ରେୟ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କୁ ଯିବ। ଆମର ପ୍ରିୟ ନେତା ଯେତେବେଳେ ପ୍ରଚେଷ୍ଟା କରିଥିଲେ, ସଫଳତା ଆଡ଼କୁ ଯାଉଥିଲେ, ଯେଉଁଭଳି ଭାବରେ ଭଣ୍ଡେଇଲେ, ଆଜି ସେ ଭଣ୍ଡାମିର ଶିକାର ଯେଉଁଭଳି ଭାବରେ ମାଆମାନେ ହେଇଛନ୍ତି, ନିଶ୍ଚିତ ଭାବରେ ସମସ୍ତେ ପୁଣି ଥରେ ପଣ କରିଛନ୍ତି, ପୁଣି ଥରେ ଶପଥ କରିଛନ୍ତି କେଉଁଭଳି ଭାବରେ ଆଗାମୀ ଦିନରେ ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବେ। ଆଜିର ଦିନରେ ଆପଣମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ପୁଣି ଥରେ ଆଉ ଥରେ କହିବା ଲାଗି ଚାହିଁବି, ୱେବସାଇଟ୍ରୁ ନବୀନ ବାବୁଙ୍କର ଫଟୋ ହଟାଇବା ଲାଗି ଯେଉଁ ଚକ୍ରାନ୍ତ କରାଯାଇଛି, ଏ ଚକ୍ରାନ୍ତକୁ କେଉଁଭଳି ଭାବରେ ଯେଉଁଭଳି ଭାବରେ ସେ ନିଷ୍ପତ୍ତି ନେଇଛନ୍ତି, ଏ ଫଟୋକୁ କେବଳ ହଟେଇଲେ ନବୀନ ବାବୁ ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ ଅଛନ୍ତି, ପ୍ରତ୍ୟେକ ମହିଳାଙ୍କ ହୃଦୟରେ ଅଛନ୍ତି। ଫଟୋ ହଟେଇକି ତାଙ୍କ ଚକ୍ରାନ୍ତ କେଉଁଭଳି ଭାବରେ ସଫଳ ହେବନି, ଏ ସଫଳ ନିଶ୍ଚିତ ଭାବରେ ଆଗାମୀ ଦିନରେ ମହିଳାମାନେ ପୁଣି ଥରେ ନବୀନ ବାବୁଙ୍କର ହାତ ମୁଠା ଟାଣ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି।